ଆଇପିଏଲ୍ ସୁରକ୍ଷାରେ ତ୍ରୁଟି, ପୁଣି ଫ୍ୟାନ୍ଙ୍କ ପାଇଁ ଅସୁବିଧାରେ ପଡ଼ିଲେ ଖେଳାଳି। ମ୍ୟାଚ୍ ମଝିରେ ଷ୍ଟାଡିୟମ ଡେଇଁ ପଡ଼ିଆକୁ ଓହ୍ଲାଇ ଆସିଲେ ଫ୍ୟାନ୍, ଭାଇରାଲ ହେଲା ଭିଡିଓ। ଅହମ୍ମଦାବାଦରେ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗ ଭିତରେ ଚାଲିଥିଲା ଲଢ଼େଇ। 35 ରନ୍ରେ ବାଜି ମାରି ନେଇଛି ଗୁଜରାଟ। ପ୍ରଥମେ ବ୍ୟାଟିଂ କରି 231 ରନ୍ କରିଥିଲା ଗୁଜରାଟ। ତେବେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ଚେନ୍ନାଇ 196 ରନ୍ କରିପାରିଥିଲା, ଯାହାଫଳରେ ଏଥର ବାଜି ମାରି ନେଇଥିଲା ଗୁଜରାଟ ଟାଇଟନ୍ସ। ତେବେ ତା ଭିତରେ ଦେଖିବାକୁ ମିଳିଥିଲା ଆଉ ଏକ ଅଜବ ଦୃଶ୍ୟ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ପୁଣି ଜମିଥିଲା ଧୋନିଙ୍କ ଶୋ। ବ୍ୟାଟ୍ରୁ ହୋଇଥିଲା ଛକା ଆଉ ଚୌକାର ବର୍ଷା। 11 ବଲ୍ରେ ସେ ଖେଳିଥିଲେ 26 ରନ୍ ଆଉ ଦର୍ଶକଙ୍କୁ କରିଥିଲେ ମନୋରଞ୍ଜନ। ଯଦିଓ ମ୍ୟାଚ୍ ହାରିଯାଇଥିଲା ଚେନ୍ନାଇ, କିନ୍ତୁ ମାହି ଲୋକଙ୍କ ହୃଦୟ ଜିତି ନେଇଥିଲେ। ଧୋନିଙ୍କୁ ଦେଖିବାକୁ ଷ୍ଟାଡିୟମର ପାଭିଲିୟନ ଡେଇଁ ପଡ଼ିଆକୁ ଓହ୍ଲାଇ ଆସିଥିଲେ ଫ୍ୟାନ୍ସ। ଖାଲି ଓହ୍ଲାଇ ଆସିନଥିଲେ, ଦୌଡ଼ି ଆସି ଧୋନିଙ୍କ ପାଦ ଛୁଇଁ ତାଙ୍କୁ ମୁଣ୍ଡିଆ ମାରିଥିଲେ। ଏମିତିକି ଧୋନି ତାଙ୍କୁ ଉଠାଇ ସାଙ୍ଗେ ସାଙ୍ଗେ କୁଣ୍ଢାଇ ପକାଇଥିଲେ। ତେବେ ଏହି ଘଟଣା ପରେ ଆଇପିଏଲ୍ରେ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଶୁକ୍ରବାର ଆଇପିଏଲ୍ 2024ର 59ତମ ମ୍ୟାଚ୍ ଚାଲିଥିଲା। ଚେନ୍ନାଇକୁ ହରାଇଥିଲା ଗୁଜରାଟ ଟାଇଟନ୍ସ। ତେବେ ଏହି ଅବସରରେ ଫ୍ୟାନ୍ସ ଜଣକ ମାହିଙ୍କୁ ଦେଖିବାକୁ ଷ୍ଟାଡିୟମର ପ୍ୟାଭିଲିୟନକୁ ନେଇ ପଡ଼ିଆକୁ ଆସିଯାଇଥିଲେ ଆଉ ଧୋନିଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ ପ୍ରଥମେ ମୁଣ୍ଡିଆ ମାରିଥିଲେ। ପରେ ଧୋନି ତାଙ୍କୁ ଉଠାଇ କୁଣ୍ଢାଇଥିବା ବେଳେ ସୁରକ୍ଷାରେ ଥିବା କର୍ମୀମାନେ ଦୌଡ଼ି ଆସି ତାଙ୍କୁ ଉଠାଇ ନେଇଥିଲେ। ତେବେ ଏତିକି ବେଳେ ଫ୍ୟାନ୍ ଜଣକ ଧୋନିଙ୍କୁ ଛାଡ଼ିବାକୁ ନାରାଜ ଥିଲେ। ଏହାପରେ ସେଠାରେ ସୁରକ୍ଷାରେ ଥିବା କର୍ମୀମାନେ ଶେଷରେ ଫ୍ୟାନ୍ ଜଣଙ୍କୁ ପଡ଼ିଆ ବାହାରକୁ ନେଇଥିଲେ। ତେବେ ଫ୍ୟାନ୍ଙ୍କ ଏହି ଆଚରଣ ହେତୁ କିଛି ସମୟ ପାଇଁ ଅଟକି ଯାଇଥିଲା ମ୍ୟାଚ୍। ଧୋନି ବି କିଛି ସମୟ ପାଇଁ ଦୌଡ଼ିଥିଲେ। ପରେ ସେ ବି ଫେରିଆସି ପ୍ରଶଂସକଙ୍କୁ କୁଣ୍ଢାଇ ପକାଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ହଠାତ୍ ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆ ଭିତରକୁ ଫ୍ୟାନ୍ ପଶି ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ଏନେଇ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।